ଓଡ଼ିଶାର 18 ଲୋକସଭା ଆସନ ପାଇଁ ବିଜେପିର ପ୍ରାର୍ଥୀ ତାଲିକା ଘୋଷିତ। କିଛି ସ୍ଥାନରେ ଦଳ ହେଭିୱେଟ୍କୁ ମଇଦାନକୁ ଓହ୍ଲାଇଛି। ତାଙ୍କ ବିପକ୍ଷରେ ବିଜେଡିରୁ କିଏ, ଏବେ ଏହାକୁ ନେଇ ଚର୍ଚ୍ଚା ଜୋର ଧରିଲାଣି। ଆଉ 3-4 ଦିନ ମଧ୍ୟରେ ବିଜେଡି ନିଜ ପ୍ରାର୍ଥୀ ତାଲିକା ପ୍ରକାଶ କରିବା ସମ୍ଭାବନା ରହିଛି। ପୁରୀ ଲୋକସଭା ଆସନରୁ ଡାକ୍ତର ସମ୍ବିତ ପାତ୍ରଙ୍କୁ ପ୍ରାର୍ଥୀ କରିଛି ବିଜେପି। ନାଁ ଘୋଷଣା ହେବା ପରେ ପୁରୀ ଆସି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କୁ ଦର୍ଶନ କରି ଆଶୀର୍ବାଦ ନେଇଛନ୍ତି ସମ୍ବିତ। ପୁରୀ ଲୋକସଭା ଆସନରୁ ଅରୂପ ପଟ୍ଟନାୟକ ବିଜେଡି ପ୍ରାର୍ଥୀ ଭାବେ ନିର୍ବାଚନ ଲଢ଼ିବା ପ୍ରାୟ ଚୂଡ଼ାନ୍ତ, କେବଳ ନାଁ ଘୋଷଣାକୁ ଅପେକ୍ଷା। ନବୀନ ନିବାସରେ ପୁରୀ ସଂସଦୀୟ କ୍ଷେତ୍ର ସମୀକ୍ଷା ପରେ ପୁରୀ ଯାଇ ଶ୍ରୀମନ୍ଦିରରେ ଦର୍ଶନ କରିଥିଲେ ଅରୂପ।
2019 ନିର୍ବାଚନରେ ମୁଁ ଅଳ୍ପ ବ୍ୟବଧାନରେ ପୁରୀରେ ରହିଯାଇଥିଲି। ଯାହା ମୁଁ ପ୍ରତିଶ୍ରୁତି ଜନତାଙ୍କୁ ଦେଇଥିଲି, 5 ବର୍ଷ ତାଙ୍କ ମଧ୍ୟରେ ରହିଛି, ତାଙ୍କ ପାଇଁ କାମ କରିଛି, ତାଙ୍କ ଦୁଃଖ ସୁଖରେ ଛିଡ଼ା ହେଇଛି। ଗୋଟେ ଜନପ୍ରତିନିଧି ପାଇଁ, ଜଣେ ରାଜନେତା ପାଇଁ, ଜଣେ ସେବକ ପାଇଁ ଏହା ହିଁ ତପସ୍ୟା। ମୁଁ ମହାପ୍ରଭୁଙ୍କର ଆଗରେ ଏ ତପସ୍ୟା କରିଛି। ଯାହା ଫଳ ମହାପ୍ରଭୁ ଦେବେ ତାହା ଆମେ ସ୍ୱୀକାର କରିବୁ।
ଯାହା ଭଗବାନଙ୍କ ଇଚ୍ଛା, ଜଗନ୍ନାଥଙ୍କ ଇଚ୍ଛା।
କେମିତି ଥାଏ ନିଜ ନିଜ ମାଟିରେ ଠିଆ
ନିଜ ଜାଗା ତାର ନିଶ୍ଚୟ ତାର ନିଜ ଜାଗାକୁ ଫେରି ଆସିଲୁ, ତାଠୁ ବଡ଼ ଖୁସି କ'ଣ କୁହନ୍ତୁ? ଜଗନ୍ନାଥ କୃପାରୁ।
ଯଦି ଗୁରୁ ଦାୟିତ୍ୱ ମିଳିବ, କେତେ ଦୂର ସୁଚାରୁ ରୂପେ
ଦେଖାଯାଉ ସେ।
ସମ୍ବଲପୁରରୁ ଧର୍ମେନ୍ଦ୍ର ପ୍ରଧାନଙ୍କୁ ପ୍ରାର୍ଥୀ କରିଛି ବିଜେପି। ଗତ କିଛି ମାସ ଧରି ସେ ଏଠାରୁ ନିର୍ବାଚନ ଲଢ଼ିବେ ବୋଲି ଚର୍ଚ୍ଚା ଜୋର ଧରିଥିଲା। ବହୁ ସମୟରେ ସମ୍ବଲପୁର ଗସ୍ତ କରି ବିଭିନ୍ନ କାର୍ଯ୍ୟକ୍ରମରେ ବି ସାମିଲ ହେଉଥିଲେ ଧର୍ମେନ୍ଦ୍ର। ପ୍ରାର୍ଥୀ ଘୋଷଣା ପରେ ପୁରୀରେ ଶ୍ରୀମନ୍ଦିର, ଭୁବନେଶ୍ୱରରେ ଲିଙ୍ଗରାଜ ମନ୍ଦିରରେ ଦର୍ଶନ କରି ଆଶୀର୍ବାଦ ଭିକ୍ଷା କରିଛନ୍ତି। ଏଥର ସମ୍ବଲପୁର ଲୋକସଭା ଆସନରେ ଦେଖିବାକୁ ମିଳିପାରେ କଡ଼ା ଟକ୍କର। ଧର୍ମେନ୍ଦ୍ରଙ୍କ ବିପକ୍ଷରେ ନିର୍ବାଚନ ଲଢ଼ିପାରନ୍ତି ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ। ପୁରୀ ପରିକ୍ରମା ପ୍ରକଳ୍ପ ସହ ସମଲେଇ ପ୍ରକଳ୍ପର ସଫଳତା ପଛରେ ପ୍ରଣବ ପ୍ରକାଶ ପ୍ରମୁଖ ଭୂମିକା ଗ୍ରହଣ କରିଛନ୍ତି। ସେ ସମ୍ବଲପୁରରୁ ଲଢ଼ିବା ଚର୍ଚ୍ଚା ମଧ୍ୟ ଦଳୀୟ ନେତା ଓ କର୍ମୀଙ୍କ ମଧ୍ୟରେ ଉତ୍ସାହ ଭରିଛି।
ମୋର ପୁରା ବିଶ୍ୱାସ, ସମ୍ବଲପୁରର ଜନତା ପ୍ରଧାନମନ୍ତ୍ରୀଙ୍କର ବିକାଶକୁ ତାଙ୍କ ଅଞ୍ଚଳରେ ଆଣିବା ପାଇଁ ମୋତେ ଗୁଣ୍ଡୁଚି ମୂଷାର ଦାୟିତ୍ୱ ଦେବେ, ଏଇଟା ମୋର ଭରସା ଅଛି।
ଯଦି ବବି ବାବୁ ଏଇଠୁ ଲଢ଼ିବେ, ମାନେ ତାଙ୍କୁ ଆମର ସମ୍ବଲପୁର ଜିଲ୍ଲାବାସୀ, ସମ୍ବଲପୁର ଏମପି ଯେଉଁ ସେଗମେଣ୍ଟ ରହିଛି, ସମସ୍ତେ ତାଙ୍କୁ ବହୁତ ଖୁସିର ସହିତ ଏବଂ ବହୁତ ଜୋଶର ସହିତ ସମସ୍ତେ ଆମ କର୍ମୀମାନେ ଗ୍ରହଣ କରିବେ, ସାଧାରଣ ଲୋକ ବି ଗ୍ରହଣ କରିବେ।
ଓଡ଼ିଶାର 21 ଆସନରୁ 18ଟି ଆସନ ପାଇଁ ସାଂସଦ ପ୍ରାର୍ଥୀ ଘୋଷଣା କରିଛି ବିଜେପି। କଟକ, କନ୍ଧମାଳ ଓ ଯାଜପୁର ପାଇଁ ପ୍ରାର୍ଥୀଙ୍କ ନାଁ ଘୋଷଣା ହୋଇନାହିଁ। କଟକ ଆସନ ପାଇଁ ବିଜେପିରୁ ଡାକ୍ତର ପୂର୍ଣ୍ଣଚନ୍ଦ୍ର ମହାପାତ୍ରଙ୍କ ନାଁ ଚର୍ଚ୍ଚାରେ ରହିଥିଲା, କିନ୍ତୁ କଟକ ପାଇଁ ପ୍ରାର୍ଥୀ ନାଁ ଘୋଷଣା ହୋଇନି। ଏବେ ପରବର୍ତ୍ତୀ ପ୍ରାର୍ଥୀ ତାଲିକାକୁ ଅପେକ୍ଷା। ସେପଟେ କଟକରୁ ବିଜେଡିର ଜାତୀୟ ମୁଖପାତ୍ର ସଂତୃପ୍ତ ମିଶ୍ର ନିର୍ବାଚନ ଲଢ଼ିବା ଏକ ପ୍ରକାର ନିଶ୍ଚିତ। ନବୀନ ନିବାସରେ କଟକ ସଂସଦୀୟ କ୍ଷେତ୍ରର ସମୀକ୍ଷା ବେଳେ ତାଙ୍କୁ ଦେଖିବାକୁ ମିଳିଥିଲା।
ସେଣ୍ଟ୍ରାଲ ଇଲେକ୍ସନ କମିଟିର ବହୁତ ଜଣ ସଭ୍ୟ ଅଛନ୍ତି। ସେମାନେ ଭାବିକିରି କେଉଁ ଫେଜ୍ରେ କାହାକୁ ଡିସାଇଡ଼୍ କରିବେ, ସେଇଟା ସେମାନେ ଜାଣିଛନ୍ତି ଏବଂ କ'ଣ କରିବେ ଭବିଷ୍ୟତରେ ମଧ୍ୟ ସେମାନେ କହିପାରିବେ। ମୁଁ ତ ବିଧାୟକ ପ୍ରଥମେ ମୋତେ ଯେତେବେଳେ ମୁଁ ମୋର ମୋତେ ଯଦି ପଚାରିବେ ବିଧାୟକ ଏବଂ ସାଂସଦ ଭିତରେ, ମୁଁ ପ୍ରଥମେ ଭାବିବି ସାଂସଦ।
ଆପଣ କଟକ ଲୋକସଭା କ୍ଷେତ୍ର ପାଇଁ ନିର୍ବାଚନ ଲଢ଼ିବେ?
ସେ ବିଷୟରେ ଆମେ ଏଠି ଚର୍ଚ୍ଚା କରିବାକୁ ଆସିନାହିଁ। ଯୋଉଦିନ ସେ ବିଷୟରେ ଚର୍ଚ୍ଚା କରିବାର ଥିବ, କରିବା।
ବିଜେପିର ପ୍ରଥମ ପର୍ଯ୍ୟାୟ ତାଲିକା ପ୍ରକାଶ ପାଇଛି। 3-4 ଦିନ ମଧ୍ୟରେ ବିଜେଡିର ସାଂସଦ ପ୍ରାର୍ଥୀ ତାଲିକା ପ୍ରକାଶ ପାଇବା ସମ୍ଭାବନା ରହିଛି। ଏହାପରେ ଜମିବ ନିର୍ବାଚନୀ ମଇଦାନ। Bureau report, Kalinga TV.